ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୂଡ଼ାକୁଟି ମଙ୍କିଡିଆ ମଠସାହିଠାରେ ଥିବା ଶ୍ରୀ ଶ୍ରୀ ରାଧାକାନ୍ତ ମନ୍ଦିର ସମ୍ମୁଖରେ ଏକ ନୂତନ ଗରୁଡ଼ ବିଗ୍ରହ ପ୍ରତିଷ୍ଠା କରାଯାଇଛି। ଏଥିରେ କର୍ତ୍ତା କର୍ତ୍ତି ଭାବେ ବଳଭଦ୍ର ଦାସ ଏବଂ ତାଙ୍କ ପତ୍ନୀ ରାଜଲକ୍ଷ୍ମୀ କର ପୂଜାପାଠ କରାଇଥିଲେ ଏବଂ ତାଙ୍କର ଏକମାତ୍ର ପୁତ୍ର ସନ୍ତାନ ଆର୍ ବି ଏକାଂଶର ମୁଣ୍ଡନ ମଧ୍ୟ ମନ୍ଦିର ନିକଟରେ କରାଯାଇଥିଲା। ପଣ୍ଡିତ ଧର୍ମେନ୍ଦ୍ର ନନା, ଚିତ୍ତରଞ୍ଜନ ପଣ୍ଡା, ଜଗଦୀଶ ଦାସ ପୂଜାପାଠ ନୀତିକାନ୍ତି କରିଥିଲେ। ଏଥିସହିତ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ବୃନ୍ଦାବନ ଦାସ, ଦୋଳଗୋବିନ୍ଦ ଦାସ, ତ୍ରିଲୋଚନ ଦାସ ପ୍ରମୁଖ ସମସ୍ତ ପୂଜାରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଧାମନଗରରୁ ବଳଭଦ୍ର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।